ଭତ୍ତା ଟଙ୍କା ଭୂତ ଖାଇଲା କି? ଟଙ୍କା ଉଠୁଛି ଖାତାରୁ, ହେଲେ ହିତାଧିକାରୀ ପାଇନାହାନ୍ତି। ଗୋଟେ କି ଦୁଇଥର ଉଠାଯାଇ ନାହିଁ, 5000 ଟଙ୍କା ଉଠାଯାଇଛି। ଆଉ ଏଭଳି ଘଟଣା ସାମ୍ନାକୁ ଆସିଛି ପିପିଲି ବ୍ଲକ ଅନ୍ତର୍ଗତ ଚନ୍ଦ୍ରାଦେଇପୁର ପଞ୍ଚାୟତ କମା କନ୍ତିଆ ଗ୍ରାମରୁ।
ଲକ୍ଷ୍ମୀଧର ବିଶ୍ୱାଳ।
କେଉଁଟା ପଞ୍ଚାୟତ?
ଇଏ ଚନ୍ଦ୍ରାଇପୁର।
ଚନ୍ଦାପୁର ପଞ୍ଚାୟତ, କେଉଁଟା ବ୍ଲକ?
ପିପିଲି।
ପିପିଲି। କ'ଣ ସବୁ ଅଭିଯୋଗ ଅଛି? କ'ଣ ଭତ୍ତା ସବୁ କ'ଣ ହେଇଛି? ଆପଣଙ୍କର ହେଇନି ଭତ୍ତା ଏପର୍ଯ୍ୟନ୍ତ?
ଅଭିଯୋଗ, 65 66 ବର୍ଷ ହେବ, ଏପର୍ଯ୍ୟନ୍ତ ଭତ୍ତା କରିବ କରୁନାହାନ୍ତି। ତାପରେ ନରେଶ ସ୍ୱାଇଁ, ଯିଏ ସରପଞ୍ଚର ସ୍ୱାମୀ, ସିଏ ମୋତେ ପଞ୍ଚାୟତରେ ସନ୍ଧ୍ୟାବେଳେ ମୋତେ ଫୋନରେ ଡାକୁଥିଲେ। ଡାକିବାରୁ ମୁଁ ତାକୁ କହିଲା ଯେ ଆଧାର କାର୍ଡ଼ ଆଉ ଭୋଟ ପରିଚୟ ପତ୍ର, ତାପରେ ଏସବୁ ଆଣିକି ଦିଅ, ଦେଲା ପରେ ତୁମର ଭତ୍ତା।
ଏପର୍ଯ୍ୟନ୍ତ ଭତ୍ତା ପାଇନାହାନ୍ତି? କ'ଣ ଏବେ କ'ଣ ଶୁଣିଲେ ଭତ୍ତା ଫତ୍ତା କିଛି ହେଇଛି?
ଶୁଣା ହେଉଛି ଯେ ଭତ୍ତା ହେଇଛି ବୋଲି, ଆମର ବି ଭତ୍ତା ଦେଉନାହାନ୍ତି।
ଏହି ଗ୍ରାମର ଲକ୍ଷ୍ମୀଧର ବିଶ୍ୱାଳ ପୂର୍ବତନ ସରପଞ୍ଚଙ୍କୁ ଡକୁମେଣ୍ଟ ଦେଇଥିଲେ ଭତ୍ତା ପାଇଁ, କିନ୍ତୁ ଦୀର୍ଘ ଦିନ ଚାଲିଗଲା, ହେଲେ ଭତ୍ତା ହେଲା ନାହିଁ। ଏବେ ନୂଆ ସରପଞ୍ଚ ଓ ଜିଆର୍ଏସ୍ ଭତ୍ତା ଦେଲାବେଳେ ଲକ୍ଷ୍ମୀଧର ବିଶ୍ୱାଳଙ୍କ ନାମ ଡକାଗଲା। ତେବେ ଲକ୍ଷ୍ମୀଧରଙ୍କୁ ତାଙ୍କ ଗ୍ରାମର ଜଣେ ବ୍ୟକ୍ତି ଯାଇ କହିଲେ, ତମ ନାଁ ଡକା ହେଉଛି ଭତ୍ତା ଆଣିବା ପାଇଁ। କିନ୍ତୁ ଦେଖିଲା ବେଳକୁ ଖାତାରେ ପଇସା ଉଠି ଚାଲିଛି 5000ରୁ ଉର୍ଦ୍ଧ୍ୱ ଟଙ୍କା। ତେବେ ଏଠି ପ୍ରଶ୍ନ ଉଠୁଛି, ଲକ୍ଷ୍ମୀଧରଙ୍କ ଅଜାଣତରେ ଟଙ୍କା କିଏ ଉଠାଇଲା? ଏହା ଦୁର୍ନୀତି ହୋଇଛି ବୋଲି କହିଲେ ଚଳିବ ନାହିଁ। ଏଥିରେ ଦୁର୍ନୀତିର ଗନ୍ଧ ସ୍ପଷ୍ଟ ଭାବେ ବାରି ହୋଇପଡୁଛି।
ସେଇଟା
ମ୍ୟାକ୍ସିମମ୍ ଏଇ 3000 ଛାଡ଼ିକି 6000 ଟଙ୍କା
ସେତିକିବେଳେ ଆମେ ଜାଣିବୁ। ଆମେ ଆଜି ଯାଇବି ଏ ଲୋକଟାକୁ ଚିଡ଼େଇତେ, ଯେତେବେଳେ ସେ ଲୋକ ଖାତା କିଏ ନେଇକି ଆସିବ ଭତ୍ତା ପାଇଁ, ସେତିକିବେଳେ
ସେଇଥିପାଇଁ ତ ଆପଣ
ଆପଣଙ୍କ ରେଜିଷ୍ଟର ଖାତା ଦେଖୁନାହାନ୍ତି, ଖାତା ଦେଖନ୍ତୁ ଆପଣ।
ଶୁଣନ୍ତୁ, ଆପଣ ଏଇଟା ରହିଲା।
ନାଇଁ, ଭତ୍ତା ଖାତାଟା ସେ ଲୋକ ପାଖରେ ଯିଏ ରଖିଥିବ, ସେ ତ ନେଇକି ଆସିବ ନା ଆମ
ମୁଁ କହିଲି, ଆପଣ ଯୋଉ ଏଇନେ କହିଲେ ଜଣେ ଲୋକ ବୁଝି ଯାଉଥିଲା, ଗୋଟେ ୱାର୍ଡ ନେଇ ପଳଉଥିଲା। ନେଇ ପଳଉଥିଲା, ଆପଣ ଜାଣିପାରିବେନି, ହଁ, ଇଏ କାହାର ନେଲା। ବର୍ତ୍ତମାନ ଦେଖନ୍ତୁ, ଇଏ କହିବା କଥା ଆପଣ କିଏ ନେଇଥିବ ମୁଁ ଜାଣିନି। କିନ୍ତୁ ଆସାମୀ ବର୍ତ୍ତମାନ ଟୋଟାଲି ଖାତା ପାଇନି କି ପଇସା ପାଇନି କି ଟିପ ଦେଇନି କି କିଛି କରିନି, କିନ୍ତୁ ତାର ପଇସା
ଚାଲିଛି।
ତା ପଇସାଟା ରେଜିଷ୍ଟର, ତାର ଯେଉଁ ପଇସାଟା ଉଠିଲା, ତାର ଦସ୍ତଖତ କିଏ କଲା?
ଦସ୍ତଖତ।
ତା ଦେହରେ ଯେଉଁ ତାର ପେଡ୍ ଲେଖା ହେଇଛି, ତା ଟିପ ଚିହ୍ନଟା କିଏ ଦେଲା ତାହେଲେ?
ଯୋଉଟା ଦସ୍ତଖତ ପେଡ୍ ଲେଖା ହୁଏ, ସେଠି କଣ ଟିପ ଚିହ୍ନ ଦିଆ ହୁଏ?
ଫାଷ୍ଟ।
ଖାତାଟା ଦେଖିଲେ।
ସେଇଟା ଦେଖିବାକୁ ପଡ଼ିବ ନା।
ସେଇଗୁଟା କଣ?
ସେଇଟା ଦେଖିବାକୁ ଗୋଟେ ଫାଷ୍ଟ ଗଭର୍ଣ୍ଣମେଣ୍ଟ ରେଜିଷ୍ଟରଟା।
ତାହେଲେ ଲକ୍ଷ୍ମୀଧର, ତାର ଲକ୍ଷ୍ମୀଧର ବହି ଗଲା କୁଆଡ଼େ?
ତାଙ୍କ ପାଖରେ ଥିବ, ଆମ ପାଖକୁ ଆସ।
ବର୍ତ୍ତମାନ ଦେଖିବାକୁ ବାକି ରହିଲା, ଏହି ଦୁର୍ନୀତିର ତଦନ୍ତ କରି ଦୋଷୀ ବିରୁଦ୍ଧରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ନା ନାହିଁ। ପିପିଲିରୁ ରାଜପ୍ରସାଦ ଦାସଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।